ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ରାଜି ହେଲେ ଟେମରା ପଂଚାୟତର ୭ ଗୋଟି ଗ୍ରାମର କୃଷକ ଏବଂ ବୁଦ୍ଧିଜୀବୀ। କୋକସରା ତହସିଲ ଅଫିସ ଅନ୍ତର୍ଗତ ୪ ଗୋଟି ରାଜସ୍ୱ ନିରୀକ୍ଷକ ରହିଥିବା ବେଳେ ତହସିଲର ଭୌଗୋଳିକ ସୀମା ନିର୍ଦ୍ଧାରଣ ପରେ ପୁଣି ୨ ଗୋଟି ରାଜସ୍ୱ ସର୍କଲ ବଢ଼ାଇ ଗୋଲାମୁଣ୍ଡା ଏବଂ ଲଡ଼ୁଗାଁରେ ଖୋଲିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଜାରି କରିଥିବା ବେଳେ ଗୋତୋମୁଣ୍ଡା ଆର୍ଆଇ ସର୍କଲରେ ଟେମରା ପଞ୍ଚାୟତକୁ ମିଶାଇବାକୁ ସ୍ଥିର କରିଥିବା ଜଣାପଡ଼ିବା ପରେ ଟେମରା ପଞ୍ଚାୟତବାସୀ ଏହାକୁ ବିରୋଧ କରିବା ସହିତ ୭ଟି ଗ୍ରାମର କୃଷକ ଏବଂ ବୁଦ୍ଧିଜୀବୀମାନେ ମେଳି ବାନ୍ଧି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ପ୍ରଶାସନକୁ ରାସ୍ତା ଅବରୋଧ ପାଇଁ ଲିଖିତ ଅଭିଯୋଗ ଦେବା ପରେ କୋକସରା ତହସିଲଦାର ମୌସୁମୀ ନାୟକ ଟେମରା ପଞ୍ଚାୟତବାସୀଙ୍କୁ ଡାକି ଆଲୋଚନା କରିବା ସହିତ ଟେମରାକୁ ପୁଣି କୋକସରା ରାଜସ୍ୱ ସର୍କଲରେ ରହିବାକୁ ପ୍ରତିଶ୍ରୁତି ଦେବା ପରେ ସାମୟିକ ଭାବେ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ପଞ୍ଚାୟତବାସୀ ରାଜି ହୋଇଥିବା ଜଣାପଡ଼ିଛି।
ବିଗତ ଅନେକ ଦିନ ହେଲା ଗୋଟେ ଟେମରାରେ ଆର୍ଆଇ ସର୍କଲ ସ୍ଥାପନ କରିବା ଲାଗି ଜନତାଙ୍କର ଆନ୍ଦୋଳନ ଥିଲା। ୟା ପୂର୍ବରୁ ଜିଲ୍ଲାପାଳ କଳାହାଣ୍ଡି, ରାଜସ୍ୱ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ବିରୋଧୀ ଦଳ ନେତା ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ କୌଣସି ପ୍ରକାରେ ଗୋଟେ ତାମାନେ ଆର୍ଆଇ ସର୍କଲ ହେବା ଲାଗି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇପାରେ। ଏଣୁକରି ଆଜି ଆମେ ତହସିଲଦାର ପାଖେ ଆସିଥିଲୁ। ତହସିଲଦାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିକରି କି ଟେମରାରେ ହିଁ ୟାର ପୂର୍ବରୁ ଟେମରାରୁ ଆର୍ ସର୍କଲ ହେବା ପାଇଁ ଗୋଟେ ଯେନ୍ ପ୍ରପୋଜାଲ୍ ଯାଇଥିଲା, ସେଟା ବର୍ତ୍ତମାନ ଗୋତମୁଣ୍ଡା ହେଇଯାଇଛେ ଏବଂ ଆସନ୍ତା ଦିନରେ ଟେମରା ଯେନ୍ ଆର୍ଆଇ ସର୍କଲ ହେବାର ଥିଲା, ସେଟା ବର୍ତ୍ତମାନ ଆମେ କୋକସରାରେ ହିଁ ସେଟା ଟେମରା ରହିବା ବୋଲିକରି ଆମର ତହସିଲଦାର ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍। ନାଇଁ, ଗତକାଲି ଆମେ କୋକସରା ଥାନା ବାବୁଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ କି ଆସନ୍ତା 4 ତାରିଖ ଦିନ ଆନ୍ଦୋଳନ ହେବ ବୋଲିକରି। ବର୍ତ୍ତମାନ ସୁଦ୍ଧା ସେଟା ଆନ୍ଦୋଳନ ସ୍ଥଗିତ ଅଛି, କିନ୍ତୁ ଦିନେ ଭିତରେ ଯଦି କୌଣସି ପରିବର୍ତ୍ତନ ହେବ ବୋଲେ ନିଶ୍ଚିତ ଭାବରେ ଆସନ୍ତା 4 ତାରିଖ ଦିନ ସୋମବାର ଦିନ ଆନ୍ଦୋଳନ ହେବ।
ମୋ ନାଁ ଚୌଧୁରୀ ଦୁର୍ଗା, ସିରଲିଗୁଡ଼ା ଟେମରା ପଞ୍ଚାୟତ। ନାଇଁ, ଆମର ତ ଦାବି ଥିଲା ଆଗାମୀ 4 ତାରିଖରେ ଆମର ରାସ୍ତାର ଆନ୍ଦୋଳନ ଥିଲା। ବର୍ତ୍ତମାନ ତହସିଲଦାର ମ୍ୟାଡ଼ାମ୍ ସାଙ୍ଗରେ ଆମେ ଭେଟିଲୁ। ଭେଟିଲା ପରେ ମ୍ୟାଡ଼ାମର ତାଙ୍କର ଯେଉଁ କଥାବାର୍ତ୍ତା ହେଲେ ଆଉ ଯେଉଁ ରିପୋର୍ଟଟା ଆମକୁ ଦେବେ ଗଭର୍ଣ୍ଣମେଣ୍ଟକୁ, ସେନେ ଆମର ଟିକେ ସନ୍ତୋଷଜନକ ଲାଗିଲା। ହୁଏତ ଆମେ ଦରକାର ପଡ଼ିଲେ ଆମେ 4 ତାରିଖ ଦିନ ଆମର ଯେଉଁ ରାସ୍ତାର ଆନ୍ଦୋଳନ ଅଛି, ସେଟାକୁ ଆମେ ପ୍ରତ୍ୟାହାର ବି କରିପାରୁ। ବର୍ତ୍ତମାନ ଆମ ସମୟ ଅଛି, ଦିନେ 2 ଦିନ ଭିତରେ ଆମର ଠିକ୍ ଆମକୁ ଯଦି ସନ୍ତୋଷଜନକ ଉତ୍ତର ମିଳିଯିବ ବୋଲେ ଆମେ ରାସ୍ତାରୁ ଆନ୍ଦୋଳନଟା ଆମେ ପ୍ରତ୍ୟାହାର କରିନେବୁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।